ଏହି କାହାଣୀ ହେଉଛି ଶ୍ରୀକୃଷ୍ଣ ଭକ୍ତ କର୍ମାବାଇଙ୍କର। 1615 ମସିହା, ରାଜସ୍ଥାନର ନାଗୌର ଜିଲ୍ଲାର କାଲୱା ଗାଁରେ ଜୀବନ ରାମ ଡୁଡି ଜାଟ୍ କୃଷକ, ତାଙ୍କର ଖୁସିର ଠିକଣା ନଥିଲା ଯେବେ ତାଙ୍କ ଘରେ ଗୋଟିଏ କନ୍ୟା ଜନ୍ମ ନେଲା।
ମୋ କର୍ମା, ମୋ ଝିଅ, ଆଜିଠୁ ତୋ ନାଁ ହେଲା କରମାବାଇ।
ଜୀବନ ରାଓ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତାଙ୍କ ଘରେ ଭଗବାନ କୃଷ୍ଣଙ୍କର ଗୋଟିଏ ମନ୍ଦିର ଥିଲା। ଜୀବନ ରାଓ ଭଗବାନ କୃଷ୍ଣଙ୍କୁ ଭୋଗ ଲଗେଇଲା ପରେ ହିଁ ସେ କିଛି ଖାଉଥିଲେ। ଏହା ତାଙ୍କର ନିୟମ ଥିଲା। କରମାବାଇ ଯେବେ ବଡ଼ ହେଲେ, ତେବେ ଗୋଟିଏ ଦିନ,
ପିତାଶ୍ରୀ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ଦେଲା ପରେ ସର୍ବଦା ଖାଆନ୍ତି।
ହଁ ଝିଅ କର୍ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଭୋଜନ ଗ୍ରହଣ କରନ୍ତି, ତାପରେ ହିଁ ମୁଁ ଭୋଜନ ଗ୍ରହଣ କରେ।
ପିତାଙ୍କଠୁ ଏହିସବୁ ଜିନିଷ ଦେଖି ଶିଖି ତାଙ୍କର ଛୁଆବେଳ ବିତୁଥିଲା। କିଛି ବର୍ଷ ପରେ ଗୋଟିଏ ଦିନ,
ଝିଅ କର୍ମା, ମୁଁ କିଛି ଦିନ ପାଇଁ ତୀର୍ଥଯାତ୍ରାରେ ଯାଉଛି।
ହଁ ପିତାଶ୍ରୀ, କୁହନ୍ତୁ, କଣ ଆଜ୍ଞା ଅଛି?
ଝିଅ କର୍ମା, ମୁଁ ଯିବା ପରେ ପ୍ରଭୁ କୃଷ୍ଣଙ୍କୁ ଆଗେ ଭୋଜନ ଅର୍ପଣ କରିକି ବିଧିବିଧାନର ସହିତ ତାପରେ ହିଁ ଖାଇବୁ। ମୁଁ ତାଙ୍କର ପୂଜା ବିଧି ତତେ କହିଦଉଛି, ଆଉ ଘରର ବି ଧ୍ୟାନ ରଖିବୁ, ଠିକ ଅଛି?
ଠିକ୍ ଅଛି ପିତାଶ୍ରୀ, ମୁଁ ଶ୍ରୀକୃଷ୍ଣଙ୍କୁ ଭୋଜନ ଦେଲା ପରେ ହିଁ ଭୋଜନ ଗ୍ରହଣ କରିବି। ଆପଣ ନିଶ୍ଚିନ୍ତ ହୋଇକି ଯାଆନ୍ତୁ।
ଜୀବନ ରାଓ କର୍ମାବାଇଙ୍କୁ ଶ୍ରୀକୃଷ୍ଣଙ୍କର ପୂଜା ଆଉ ଘରର ଯତ୍ନ ନେବା କାମ କହି ତୀର୍ଥଯାତ୍ରାରେ ଚାଲିଗଲେ। ତା ପରଦିନ,
ଭଗବାନ କୃଷ୍ଣଙ୍କୁ ଭୋଗ ଲଗେଇବାର ଅଛି, ଶୀଘ୍ର ଶୀଘ୍ର ଖେଚୁଡ଼ି ବନେଇ ଦିଏ। ହଁ, ଏଇଠି ରହିଲା ଦେଶୀ ଘିଅ ଆଉ ଗୁଡ଼। ଏଇ ନିଅ, ତିଆରି ହେଇଗଲା ତୁମ ମନପସନ୍ଦ ଖେଚୁଡ଼ି। ଭୋକ ଲାଗିଲେ ନିଶ୍ଚୟ ଖାଇଦବ। ଆଉ ମୁଁ କାମ କରିକି ସେତିକି ଭିତରେ ଆସେ। ହଁ।
କରମାବାଇ ଭଗବାନଙ୍କ ସାମ୍ନାରେ ଖେଚୁଡ଼ି ଥାଳି ରଖି ଘରର ଅନ୍ୟ କାମରେ ଲାଗିଗଲା। ସେ ଥରେ ଦିଥର ଆସିକି ଦେଖିଲା। ତାକୁ ଲାଗିଲା କି ଠାକୁରଙ୍କୁ ଯେମିତି ଭୋକ ହେଇନି। କିଛି ସମୟ ପରେ,
ଆରେ, ଜଣା ନାହିଁ ପ୍ରଭୁ ଆଜି କାହିଁ ଖାଉନାହାନ୍ତି। ଟିକେ ଗୁଡ଼ ଆଉ ଘିଅ ଅଧିକ କରିଦିଏ। ଏଇ ନିଅନ୍ତୁ ପ୍ରଭୁ, ଏଥିରେ ଗୁଡ଼ ଆଉ ଘିଅ ଅଧିକ ଅଛି। ଏବେ ତ ଖାଇଦିଅ। ପିତାଶ୍ରୀ ଆପଣଙ୍କର ଭୋଗ ପାଇଁ ମତେ ଦାୟିତ୍ୱ ଦେଇକି ଯାଇଛନ୍ତି। ହଁ, ସେ ବହୁତ ଦିନ ପରେ ଆସିବେ। ଯେପର୍ଯ୍ୟନ୍ତ ପିତାଶ୍ରୀ ଆସିନାହାନ୍ତି, ମୋ ହାତର ଭୋଗ ଖାଆନ୍ତୁ। ମତେ ଏତେ ତିଆରି କରି ଆସେନି। ଏ ଖେଚୁଡ଼ି ଆପଣଙ୍କ ପାଇଁ ତିଆରି କରିଛି, ଖାଆନ୍ତୁ ଭଗବାନ। ମୁଁ ଆପଣଙ୍କୁ ବିନତି କରୁଛି, ଖେଚୁଡ଼ି ଖାଆନ୍ତୁ। ନହେଲେ ଯଦି ଆପଣ ଭୋଜନ କରିବେନି, ମୁଁ ବି ଭୋକିଲା ହିଁ ରହିବି। ଦେଖିଦିଅ ତାପରେ।
କରୁଣାବାଇ ଶ୍ରୀକୃଷ୍ଣଙ୍କ ଉପରେ ରୁଷି ଭୋକ ଶୋଷରେ ସେଇଠି ହିଁ ବସି ରହିଲା। ଦୁଇ ପହରରୁ ସନ୍ଧ୍ୟା ହେଇଗଲା। କରମାବାଇ ଭଗବାନଙ୍କ ସାମ୍ନାରେ ଭୋକିଲା ବସି ରହିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ କରମାବାଇ ଜିଦ୍ଦିରେ ବସିଛନ୍ତି, ତେବେ ମୂର୍ତ୍ତିରୁ ସ୍ୱର ଶୁଣାଗଲା।
କରମାବାଇ, କରମାବାଇ, ତମେ ପରଦା ତ ଲଗେଇଲନି। ପରଦା ଦିଅ, ମୁଁ ଭୋଜନ କରିବି।
ଆରେ ହଁ ପ୍ରଭୁ, ରୁହନ୍ତୁ, ମୁଁ ଏବେ ମୋ ଚୁନିରେ ପରଦା କରୁଛି। ଆପଣ ଶାନ୍ତିରେ ଖେଚୁଡ଼ି ଖାଆନ୍ତୁ। ଆପଣ ମତେ ଆଗରୁ କହିଦେଇଥାନ୍ତେ। ଏତିକି ଛୋଟିଆ ଜିନିଷ ପାଇଁ ଦିନ ସାରା ମୁଁ ଭୋକିଲା ରହିଲି ଆଉ ଆପଣ ବି ଭୋକିଲା ରହିଲେ।
କିଛି ସମୟରେ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଥାଳି ଖାଲି ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଭୋଗ ନେଲା ପରେ ହିଁ କରମାବାଇ ଭୋଜନ କଲେ। ଏବେ ତ ନୀତି ନିୟମ ଅନୁସାରେ କରମାବାଇ ସକାଳୁ ଉଠି ଆଗେ ଭଗବାନଙ୍କର ଭୋଜନ ତିଆରି କରନ୍ତି ଆଉ ପରଦା କରି ଭଗବାନଙ୍କ ସାମ୍ନାରେ ବସିଗଲେ। କିଛି ସମୟରେ ପୁରା ଥାଳି ହିଁ ଖାଲି ହେଇଯାଉଥିଲା।
ମତେ ଲାଗୁଛି ପ୍ରଭୁଙ୍କୁ ସକାଳୁ ସକାଳୁ ବହୁତ ଭୋକ ଲାଗୁଛି। କାଲିଠୁ ସର୍ବପ୍ରଥମେ ଭୋଗ ତିଆରି କରିବି, ତାପରେ ସ୍ନାନ କରିବି, ତାପରେ ମୁଁ ଘର କାମ କରିବି। ହଁ, ଏଇଟା ଠିକ ହବ।
ଏବେ ତ କରମାବାଇ କରୁଥିବା ଖେଚୁଡ଼ି ଭଗବାନ ବହୁତ ସ୍ନେହର ସହିତ ଖାଉଥିଲେ ଆଉ ପୁରା ଥାଳି ଖାଲି ହେଇଯାଉଥିଲା। ଦିନେ କର୍ମାର ପିତା ତୀର୍ଥଯାତ୍ରାରୁ ଫେରିଆସିଲେ।
କର୍ମା, ମୋ ଝିଅ, କେମିତି ଅଛୁ?
ପିତାଶ୍ରୀ, ମୁଁ ବହୁତ ଭଲ ଅଛି। ଜାଣନ୍ତି, ଆପଣ ଗଲା ପରେ ପ୍ରଭୁ ଆଗେ ଖାଇବାକୁ ବହୁତ ନଖରା ଦେଖେଇଲେ, ତାପରେ ସନ୍ଧ୍ୟାବେଳେ ଯାଇ ଖେଚୁଡ଼ି ଖାଇଲେ। ଆଉ ଏବେ ଭଗବାନ ଶ୍ରୀକୃଷ୍ଣ ସକାଳୁ ସକାଳୁ ମୋ ହାତ ତିଆରି ଖେଚୁଡ଼ି ଖାଉଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କୁ ଭୋଗ ଲଗାଏ। ସେ ଯେତେବେଳେ ଖାଇସାରନ୍ତି, ତାପରେ ହିଁ ମୁଁ ଅନ୍ୟ କାମ କରେ।
ହେ କୃଷ୍ଣ ମୁରାରୀ, ଆପଣଙ୍କର ଲୀଳା କିଏ ଜାଣେ? ମୁଁ ତୀର୍ଥଯାତ୍ରା କରି ଆପଣଙ୍କୁ ଅନୁସନ୍ଧାନ କରୁଥିଲି, ଆପଣ ମୋ ଘରେ ବିରାଜମାନ। ଧନ୍ୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ଝିଅ କର୍ମା, ତୋ ଭଳିଆ ଝିଅ ମୋ ପାଖରେ, ମୁଁ ଧନ୍ୟ ହେଇଗଲି। ଆଜିଠାରୁ ଶ୍ରୀକୃଷ୍ଣଙ୍କୁ ଭୋଗ ତୁ ହିଁ ଲଗେଇବୁ। ତୁ ଲଗେଇଥିବା ଭୋଗ ବହୁତ ସ୍ନେହରେ ସେ ଖାଉଛନ୍ତି। ଆଉ ଆଜିଠାରୁ ତୁ ନିଜ ହାତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେବା କରିବୁ।
ଏଇ କଥା ଶୁଣି କରମାବାଇ ବହୁତ ଖୁସି ହେଇଗଲେ। ଆଉ ଏବେ ତ କରମାବାଇ ନିୟମପୂର୍ବକ ସକାଳୁ ଉଠି ସେ ଭଗବାନଙ୍କୁ ଭୋଗ ଲଗାଉଥିଲା ଆଉ ପରେ ସବୁ କାମ କରୁଥିଲା।
କିଛି ବର୍ଷ ପରେ କରମାବାଇଙ୍କ ପିତା ସ୍ୱର୍ଗଲୋକକୁ ଚାଲିଗଲେ। ଏବେ କରମାବାଇ ଘରେ ଏକୁଟିଆ ରହୁଥିଲା। ତେବେ ତାଙ୍କ ମନ ଲାଗୁନଥିଲା। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ନେଇ ତୀର୍ଥଯାତ୍ରା ପାଇଁ ବାହାରିଲେ। ଆଉ ଭାରତରେ ଅନ୍ୟାନ୍ୟ ତୀର୍ଥ ଦର୍ଶନ କଲା ପରେ ସେ ଓଡ଼ିଶାର ଜଗନ୍ନାଥ ପୁରୀ ମନ୍ଦିରରେ ପହଞ୍ଚିଲେ।
ବାସ୍, ଆଉ ଏଇ ଜଗନ୍ନାଥ ମନ୍ଦିର ପାଖରେ ଥିବା କୁଟିଆରେ ରହି ଭଗବାନ କୃଷ୍ଣଙ୍କର ସେବା କରିବି।
କରମାବାଇ ସକାଳୁ ସକାଳୁ ନିୟମ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଖେଚୁଡ଼ିର ଭୋଗ ଲଗାଉଥିଲେ। ଆଉ କିଛି ଡେରିରେ ହିଁ ଥାଳି ସଫା ହେଇଯାଉଥିଲା। ଭଗବାନ ବହୁତ ଖୁସି ହେଇ ସେ ଖେଚୁଡ଼ି ଖାଉଥିଲେ। ଆଉ ତାପରେ କରମାବାଇ ନିଜର ନୀତିଦିନିଆ କାମକୁ ଆରମ୍ଭ କରୁଥିଲେ। ଗୋଟିଏ ଦିନ,
ମା, କିଛି ଖାଇବାକୁ ମିଳିବ? ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ଆସ ପୁଅ, ଏଇଠି ବସ। ମୁଁ ଏବେ ବି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇଛି ଖେଚୁଡ଼ିର। ନେ, ଖେଚୁଡ଼ି ଖା ତୁ। ଭଲ ଲାଗୁଛି ଖେଚୁଡ଼ି? ଆଉ ଟିକେ ଦେବି? ବାସ୍ ମା, ପୁରା ପେଟ ଭରିଗଲା, ଆନନ୍ଦ ଆସିଗଲା ତମ ହାତର ଖେଚୁଡ଼ି ଖାଇ। ମା, କଣେ ସ୍ୱାଦିଷ୍ଟ ଖେଚୁଡ଼ି, ମୁଁ କାଲି ଖାଇବାକୁ ବି ଆସିପାରେ?
କାଲି କାହିଁକି, ତୁ ସବୁଦିନ ଆସିବୁ ମୋ ପାଖରେ ଖାଇବାକୁ, ହେଲା?
କରମାବାଇଙ୍କର ସେଇ ଛୋଟିଆ କୁଟିଆକୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ଛୁଆ ରୂପରେ ଖେଚୁଡ଼ି ଖାଇବାକୁ ଯାଇଥିଲେ। ଆଉ ସବୁଦିନ କରମାବାଇ ଯେତେବେଳେ ବି ଶ୍ରୀକୃଷ୍ଣଙ୍କୁ ଖେଚୁଡ଼ି ଭୋଗ ଲଗାଉଥିଲେ, କିଛି ସମୟ ପରେ ସେ ବାଳକ ବି ଖେଚୁଡ଼ି ଖାଇବାକୁ ଆସୁଥିଲା। ଗୋଟିଏ ଦିନ,
କରମାବାଇ ଭଗବାନଙ୍କୁ ସ୍ନାନ ନ କରି ଭୋଗ ଲଗେଇଲେ, ଭଲ କଥା ନୁହେଁ। ତମେ ସର୍ବଦା ସକାଳୁ ସକାଳୁ ସ୍ନାନ ସାରି ବିଧି ବିଧାନର ସହିତ ପୂଜା କରିକି ହିଁ ଭଗବାନ କୃଷ୍ଣଙ୍କର ଭୋଗ ତିଆରି କର।
ଠିକ୍ ଅଛି ବାବା, ମୁଁ ଏବେ ସ୍ନାନ ସାରିଲା ପରେ ହିଁ ପ୍ରଭୁଙ୍କୁ ଭୋଗ ଲଗେଇବି।
ସାଧୁ ବାବାଙ୍କ କଥା ଅନୁସାରେ କରମାବାଇ ତା ପରଦିନ ସକାଳୁ ସ୍ନାନ କରିକି ହିଁ ଭୋଗ ତିଆରି କରିବା ଆରମ୍ଭ କଲେ। ଏହି କାର୍ଯ୍ୟରେ ତାଙ୍କୁ ବହୁତ ଡେରି ହେଇଯାଉଥିଲା, କିନ୍ତୁ ସେ ଛୁଆ ନିଜ ସମୟରେ ହିଁ ଖେଚୁଡ଼ି ଖାଇବାକୁ ଚାଲି ଆସୁଥିଲା। ମା, ଖେଚୁଡ଼ି ଦିଅ ନା, ମତେ ଭୋକ ଲାଗିଲାଣି, ଦିଅ ନା ଖେଚୁଡ଼ି ମତେ। ଟିକିଏ ସମୟ ରହ ପୁଅ, ଏବେ ଦଉଛି। ଏବେ ତ ବାଳକ ରୂପରେ ଥିବା ଭଗବାନ ଜଗନ୍ନାଥ ଜଲ୍ଦି ଜଲ୍ଦି ଖେଚୁଡ଼ି ଖାଇ ହାତ ମୁହଁ ନ ଧୋଇ ସେଇଠୁ ଦୌଡ଼ିକି ଚାଲି ଯାଉଥିଲେ। ସେହି ସମୟରେ ମନ୍ଦିରର ପୂଜାରୀ ଯେ ବହୁତ ଦିନ ଧରି ପ୍ରଭୁଙ୍କୁ ସେବା କରୁଥିଲେ।
ଇଏ ପ୍ରଭୁ ଜଗନ୍ନାଥଙ୍କ ମୁହଁରେ ଖେଚୁଡ଼ିର ଦାନା କେମିତି ଲାଗିଲା? ମନ୍ଦିରରେ ତ ବହୁତ ଦିନ ହେଲାଣି ଖେଚୁଡ଼ି ଭୋଗ ହିଁ ଲାଗିନି, ତେବେ ପ୍ରଭୁଙ୍କ ମୁଖରେ ଖେଚୁଡ଼ି କେମିତି ଲାଗିଲା? ହେ ପ୍ରଭୁ, ଆପଣଙ୍କର ଏ କି ଲୀଳା!
ଭଗବାନ ଜଗନ୍ନାଥ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ।
ମୋହର ଭକ୍ତ କରମାବାଇ, ଯିଏ ପୁରୀ ଧାମ ଜଗନ୍ନାଥଙ୍କ ପାଖରେ ରୁହେ, ସେ ବହୁତ ହି ସ୍ନେହ ଆଉ ପ୍ରେମ ସହ ସୂର୍ଯ୍ୟୋଦୟ ପରେ ଉଠି ବାଜରାର ଖେଚୁଡ଼ିର ଭୋଗ ଲଗାଏ। ମୁଁ ସବୁଦିନ ପ୍ରଭାତରେ ଶୀଘ୍ର ଉଠିଯାଏ, କରମାବାଇଙ୍କର ଖେଚୁଡ଼ି ଖାଇବା ପାଇଁ ଯାଏ। ମୋତେ କରମାବାଇଙ୍କର ହାତର ଖେଚୁଡ଼ି ବହୁତ ଭଲ ଲାଗେ। କିନ୍ତୁ ଗୋଟିଏ ସାଧୁ ତାଙ୍କର ପାଖକୁ ଆସି ସକାଳୁ ସ୍ନାନ ଆଉ ପୂଜନ ପରେ ବିଧି ବିଧାନର ସହିତ ଭୋଗ ଲଗେଇବା ପାଇଁ କହିଦେଇ ଯାଇଛନ୍ତି। ଏବେ କରମାବାଇ ସେ ସାଧୁଙ୍କ କଥା ଅନୁସାରେ ସକାଳେ ସ୍ନାନ ଆଉ ପୂଜା କର୍ମ ପରେ ମୋତେ ଖାଇବାକୁ ଦେଉଛନ୍ତି। ଏହିସବୁ କାର୍ଯ୍ୟରେ ମୋତେ ବହୁତ ଡେରି ହେଇଯାଏ। ମୋତେ ତୀବ୍ର ଭୋକ ଲାଗେ। ଭକ୍ତଗଣ ମୋର ଅପେକ୍ଷାରେ ରହିଥାନ୍ତି, ସେଥିପାଇଁ ଶୀଘ୍ର ଶୀଘ୍ର ଖେଚୁଡ଼ି ଖାଇ ମୋ ମୁହଁ ହାତ କିଛି ନ ଧୋଇ ମୋ ଦେଉଳକୁ ଫେରିଆସେ।
ଭଗବାନ ଜଗନ୍ନାଥଙ୍କ ମୁହଁରୁ ଏହିସବୁ ବାଣୀ ଶୁଣି ପୂଜକ ସକାଳୁ ସେ ସାଧୁକୁ ଖୋଜିବାରେ ଲାଗିଗଲେ ଆଉ ତାଙ୍କୁ ଡାକିକି ସବୁ କଥା କହିଲେ। ସାଧୁ ବହୁତ ଡରିଗଲେ ଆଉ କରମାବାଇଙ୍କ ପାଖକୁ ଗଲେ।
କରମାବାଇ, ଆପଣ ଶ୍ରୀ ଜଗନ୍ନାଥଙ୍କର ପରମ ପୂଜ୍ୟ ଭକ୍ତ। ଆପଣଙ୍କ ପାଇଁ କୌଣସି ନୀତି ନିୟମର ଆବଶ୍ୟକତା ହିଁ ନାହିଁ। ତମେ ନିଜର ଅମାପ ପ୍ରେମରୁ ଯେଉଁ ପ୍ରକାରରେ ସକାଳୁ ଶୀଘ୍ର ଉଠି ଭୋଜନ ତିଆରି କରୁଥିଲ, ସେପରି ହିଁ ଉଠି ଭଗବାନଙ୍କୁ ଭୋଗ ଚଢ଼ାନ୍ତୁ।
ଠିକ୍ ଅଛି ସାଧୁ ବାବା, ମୁଁ ଏବେ ପୂର୍ବ ପରି ସକାଳୁ ଉଠିକି ଆଗେ ଠାକୁରଙ୍କୁ ଭୋଗ ଦେବି।
ଏବେ କରମାବାଇ ସବୁଦିନ ସକାଳୁ ଉଠି ଭଗବାନଙ୍କୁ ଭୋଗ ଲଗେଇଲା ଆଉ ସେ ପିଲାଟିକୁ ବହୁତ ସ୍ନେହର ସହିତ ଖେଚୁଡ଼ି ଖାଇବା ପାଇଁ ଦଉଥିଲା। ଏହି ଜିନିଷ ବହୁତ ବର୍ଷ ଯାଏଁ ଚାଲିଲା ଆଉ ତାପରେ କରମାବାଇ ପରଲୋକ ଚାଲିଗଲେ।
ହେ ପ୍ରଭୁ, ଆମଠୁ କିଛି ଭୁଲ ହେଇଗଲା କି? କାହିଁକି ଆଜି ଆପଣଙ୍କ ଆଖିରୁ ଅଶ୍ରୁ ବୋହୁଛି? ହେ ଭଗବାନ ଜଗନ୍ନାଥ, କଣ ଅପରାଧ ହେଇଗଲା ଆମଠାରୁ ଯେ ଆପଣ ଏତେ ଦୁଃଖିତ ପ୍ରଭୁ?
ତେବେ ସେଇଦିନ ପ୍ରଭୁ ଜଗନ୍ନାଥ ପୂଜାରୀ ଆଉ ରାଜାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ ଯେ ତାଙ୍କର ପରମ ପୂଜ୍ୟ ଭକ୍ତ ଏବେ ଅନ୍ୟ ଲୋକ ଯାଇ ଭଗବାନଙ୍କ ଆତ୍ମାରେ ବିଲୀନ। ଏବେ ତାଙ୍କୁ ସକାଳୁ ସକାଳୁ ବାଜରାର ଖେଚୁଡ଼ି କିଏ ଖାଇବାକୁ ଦବ? ଏଇଟା ହେଉଛି ଦୁଃଖ। ଠିକ୍ ତା ପରଦିନ,
ପୂଜାରୀ ଆଜ୍ଞା, ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନ ମତେ ବି ଆସିଥିଲା। ଭଗବାନ ଜଗନ୍ନାଥଙ୍କର ପ୍ରିୟ ଭକ୍ତ କରମାବାଇ ଏବେ ପରଲୋକ ଚାଲି ଯାଇଛନ୍ତି। ମୁଁ ଚାହୁଁଛି ଆଜିଠାରୁ ସବୁଦିନ ସକାଳେ ଭଗବାନ ଜଗନ୍ନାଥଙ୍କୁ କରମାବାଇଙ୍କ ନାଁରେ ବାଜରାର ଖେଚୁଡ଼ି ସବୁଦିନ ଭୋଗ ଲଗାଯାଉ, ଯାହାଦ୍ୱାରା ପ୍ରଭୁଙ୍କୁ କରମାବାଇଙ୍କର ସ୍ଥାନ ଖାଲି ନ ଲାଗୁ। ଆଜ୍ଞା ମହାରାଜ, ଆଜିଠାରୁ ଏଇଆ ହିଁ ହବ।
ସେଇ ଦିନଠାରୁ କହନ୍ତି ପ୍ରଭୁ ଜଗନ୍ନାଥଙ୍କୁ ସକାଳୁ ସକାଳୁ ବାଜରାର ଖେଚୁଡ଼ିର ଭୋଗ ଲଗାଯାଏ। କରମାବାଇଙ୍କ ନାମରେ ଥିବା ବାଜରାର ଖେଚୁଡ଼ିର ଭୋଗରେ ଆଜି ବି ଏହି ପ୍ରଥାର ପାଳନ କରାଯାଏ। ଗୀତା ଗୋଟିଏ ଗରିବ ବୁଢ଼ୀ ଥିଲା, ଯିଏ ଦୁର୍ଗା ମାଙ୍କର ପୂଜା କରୁଥିଲା। ଗୀତାର ପୁଅ ବୋହୂ ଆକ୍ସିଡେଣ୍ଟରେ ଚାଲିଗଲେ। ତେବେ ତା ନାତୁଣୀ ହିଁ ତା ପାଖରେ ରହୁଥିଲା। ଆଉ ଏବେ ନାତୁଣୀ ବି ବଡ଼ ହୋଇସାରିଥିଲା। ଗୀତା ତା ନାତୁଣୀର ବାହାଘର କରିବାକୁ ଚାହୁଁଥିଲା। ତେବେ ସେ ଦେବୀ ମାଙ୍କୁ କହିଲା, ହେ ଦେବୀ ମା, ମୋ ନାତୁଣୀ ବଡ଼ ହେଇଗଲାଣି। ମୁଁ ଚାହୁଁଛି ତା ଯୋଗ୍ୟ ବରଟିଏ ମିଳୁ। ମୁଁ ତା ହାତକୁ ଦି ହାତ କଲା ପରେ ନିଜେ ମୁକ୍ତି ପାଇଯିବି। ହେ ମା, ମୋ ଛୁଆର ବାହାଘର ଜଲ୍ଦି ହେଇଯାଉ। ତମ ନବରାତ୍ରିର ସବୁ ବ୍ରତ ରଖିବି। ଗୀତା ଏତିକି କହିକି ମାର ଚରଣରେ ପ୍ରଣାମ ଜଣାଇଲା ଆଉ ଉଠିକି ଚାଲିଗଲା। ତେବେ ତାର ନାତୁଣୀ ତାକୁ କହିଲା, ଜେଜେମା, ତମେ ମାଙ୍କୁ ଏତେ ଡାକୁଛ, କଣ ଦେବୀ ମା ତମ ବିନତି ଶୁଣନ୍ତି? କଣ ସେ ଥରକରେ ପ୍ରାର୍ଥନା ମଧ୍ୟ ଶୁଣନ୍ତି? ହଁ ଝିଅ, ମା ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ସେ ମୋ ପ୍ରାର୍ଥନା ବି ଶୁଣନ୍ତି। ଝିଅ, ତୁ ବି ଦେବୀ ମାଙ୍କୁ ପୂଜା କରିବା କଥା ଓ ଆଶୀର୍ବାଦ ନେବା କଥା। ଜେଜେମା, ମୁଁ ତ ଜାଣିନି ମା ସମସ୍ତଙ୍କ କଥା ଶୁଣନ୍ତି କି ନାହିଁ, କିନ୍ତୁ ଯଦି ତମେ ଏତେ ବିଶ୍ୱାସ ରଖୁଛ ତେବେ ମୁଁ ପୂଜା ତାଙ୍କର ନିଶ୍ଚୟ କରିବି। ବହୁତ ବଢ଼ିଆ ଛୁଆ। ଏବେ ଦେଖିବୁ ଦେବୀ ମା ତୋ ଜୀବନକୁ କେତେ ସୁନ୍ଦର ବନେଇବେ ଆଉ ଶୀଘ୍ର ଗୋଟିଏ ଯୋଗ୍ୟ ବର ସହ ତୋର ବାହାଘର କରେଇବେ। ଏତିକି କହି ଗୀତା ଶୋଇପଡ଼ିଲା। ରାତିରେ ତାକୁ ଯମରାଜ ଦେଖାଗଲେ ଆଉ ଗୀତାକୁ କହିଲେ,
ଗୀତା, ଚାଲ ମୋ ସହିତ, ମୁଁ ତତେ ନବାକୁ ଆସିଛି।
ଆପଣ କିଏ ଆଉ ମତେ ଆପଣଙ୍କ ସହ କାହିଁକି ନେବାକୁ ଚାହୁଁଛନ୍ତି?
ମୁଁ ହଉଛି ଯମଦୂତ, ଆଉ ତମକୁ ଆଣିବା ପାଇଁ ମତେ ସ୍ୱୟଂ ଯମରାଜ ଆଦେଶ ଦେଇଛନ୍ତି। ଏବେ ତମର ସମୟ ପୂରଣ ହୋଇସାରିଲାଣି, ସେଥିପାଇଁ ମୁଁ ତମକୁ ନେବାକୁ ଆସିଛି।
ୟମଦୂତ ଆଜ୍ଞା, ଏମିତି କୁହନ୍ତୁନି। ମୋ ନାତୁଣୀର ବିବାହ ବୟସ, ଆଉ ତାର ଏଇ ଦୁନିଆରେ ମୋ ଛଡ଼ା କେହି ନାହାନ୍ତି। ଯଦି ଆପଣ ମତେ ଏମିତି ନେଇ ଚାଲିଯିବେ ତେବେ ମୋ ନାତୁଣୀ ବାହାଘର କେମିତି ହବ? ମୁଁ ଚାହୁଁଛି ମୋ ନାତୁଣୀର ବାହାଘର ମୋରି ଆଖି ସାମ୍ନାରେ ହଉ, ଯାହାଦ୍ୱାରା ପରେ ତାର ଅସୁବିଧା କିଛି ନ ହଉ।
ମୁଁ ହଉଛି ଯମଦୂତ, ଆଉ ଆମ୍ଭ ରାଜା ଯମରାଜ ହିଁ ସବୁ ନିର୍ଣ୍ଣୟ ନେବେ ଯେ ତମ ପ୍ରାଣକୁ ନେଇଯିବା ଦରକାର। ଆଉ ତତେ ମୋ ସହିତ ଯିବାକୁ ହିଁ ହବ। ମୁଁ କିଛି ବି ଶୁଣିବାକୁ ହିଁ ଚାହୁଁନି, ଆଉ ଏମିତିରେ ବି ଯମରାଜଙ୍କର ଆଦେଶ ବିରୁଦ୍ଧରେ ମୁଁ ଯାଇପାରିବିନି।
ମୁଁ ଏବେ ଯାଇପାରିବିନି ତମ ସହ, ମୋର ଢେର ଦାୟିତ୍ୱ ଅଛି।
ତମକୁ ମୋ ସହିତ ଯିବାକୁ ହିଁ ହବ, ଭଲରେ ହଉ କିମ୍ବା ମନ୍ଦରେ ହଉ।
ନା ନା, ମହାକାଳୀ ମୋର ରକ୍ଷା କରନ୍ତୁ। ଆପଣ ତ ଜାଣିଛନ୍ତି ମୋ ନାତୁଣୀ ଛଡ଼ା ମୋର କେହି ନାହାନ୍ତି। ମୋର ମୃତ୍ୟୁକୁ ଡର ନାହିଁ, କିନ୍ତୁ ମୁଁ ମଲା ପରେ ମୋ ନାତୁଣୀର କ'ଣ ହବ? ହେ ଦେବୀ ମା, ରକ୍ଷା କରନ୍ତୁ।
ଗୀତା, ମୋ କଥା ମାନ। ଆମେ ହଉଛୁ କେବଳ ଦୂତ, ଆଉ ତମକୁ ଆମ ସହିତ କେବଳ ଯିବାକୁ ହିଁ ହବ।
ତମେ ଯଦି କାଳର ଦୂତ, ତେବେ ମୁଁ ହଉଛି ମହାକାଳୀର ଭକ୍ତ, ଯିଏ କାଳରୁ ବି ବଡ଼। ସିଏ ମୋର ଜୀବନ ରକ୍ଷା ନିଶ୍ଚୟ କରିବେ।
ଠିକ ଅଛି, ଯଦି ତମେ ଚାହୁଁଛ ଆମେ ତମକୁ ଜୋର ଜବରଦସ୍ତ କରିକି ହିଁ ନେଇଯିବୁ, ତେବେ ଠିକ ଅଛି, କିନ୍ତୁ ଆମେ ଆମ ପ୍ରଭୁଙ୍କର କଥା ଅବଶ୍ୟ ହିଁ ମାନିବୁ।
ତେବେ ଯମଦୂତ ବୁଢ଼ୀକୁ ଛୁଇଁଲେ, ତାକୁ ଜୋରେ ଝଟକା ଲାଗିଲା।
ଆରେ, ଇଏ ଝଟକା କେମିତି ଥିଲା? ଆଜି ଯାଏଁ ଏତେ ଲୋକଙ୍କର ପ୍ରାଣ ଆମେ ହାରିଛୁ, କିନ୍ତୁ କେବେ ବି ଏମିତି ହେଇନି। ତେବେ ଆଜି କାହିଁକି ଏମିତି ହେଲା?
ତେବେ ମା କାଳୀଙ୍କ ଶବ୍ଦ ଯମଦୂତ କାନରେ ପଡ଼ିଲା। ଯମଦୂତ, ମୁଁ ତମକୁ ଆଦେଶ ଦଉଛି, ତମେ ଗୀତାର ପ୍ରାଣକୁ ଏବେ ନେଇପାରିବ ନାହିଁ। ଯେବେ ମୋର ଆଦେଶ ହେବ ତମେ ଗୀତାର ପ୍ରାଣକୁ ନେଇପାରିବ, କିନ୍ତୁ ସେବେ ଯାଏଁ ତମେ ତାକୁ କିଛି ବି ହଇରାଣ କରିବନି।
ତମେ କିଏ? ତମେ କିଏ ମତେ ଆଦେଶ ଦବାକୁ? ଆମେ କେବଳ ଆମର ପ୍ରଭୁ ଯମରାଜଙ୍କର ଆଦେଶ ମାନିବୁ। ତାଙ୍କ ଛଡ଼ା ଆମେ କାହାର ବି ଆଦେଶ ମାନିବୁନି।
ମୁଁ ହିଁ ଦୁର୍ଗା, ମୁଁ ହିଁ କାଳୀ, ମୁଁ ହିଁ ମହାକାଳୀ। ମୁଁ ମହାକାଳର ଉପରେ, ମୁଁ ହିଁ ସର୍ବପ୍ରଥମ ଶକ୍ତିଶାଳୀ। ଏହା ଶୁଣି ଯମଦୂତ ବୁଝିଗଲେ ଆଉ ସେ ହାତ ଯୋଡ଼ି ଠିଆ ହେଲେ।
ମତେ କ୍ଷମା କରନ୍ତୁ ମାତା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଜୟ ମହାକାଳୀ।
ଏତିକି କହି ଯମଦୂତ ସିଧା ଯମରାଜଙ୍କ ପାଖକୁ ଚାଲିଗଲେ।
ଯମଦୂତ, ମୁଁ ତମକୁ କହିଥିଲି ସେ ବୁଢ଼ୀର ପ୍ରାଣ ନେଇକି ଆସିବ, ପରନ୍ତୁ ତମେ ଖାଲି ହାତରେ ହିଁ ଆସିଲ। ଆଉ ଯିଏ ପ୍ରଭୁଙ୍କର ଆଦେଶକୁ ମାନେ ନାହିଁ, ତମେ କାହିଁକି ତା ପ୍ରାଣ ଆଣିଲନି? ମୁଁ ଯାଇଥିଲି ପ୍ରଭୁ, କିନ୍ତୁ ଆକାଶବାଣୀରୁ ଶବ୍ଦ ଆସିଲା, ବୁଢ଼ୀର ଜୀବନ ନେବାକୁ ହେଲେ ମହାକାଳୀଙ୍କର ଆଦେଶ ଦରକାର। ଏହା କିପରି ସମ୍ଭବ? କେହି ବି ଦେବାଦେବୀ ମୋ କାର୍ଯ୍ୟର ବିରୁଦ୍ଧରେ କେବେ ବି ଯାଇନାହାନ୍ତି, ନା କେହି ବାଧା କରନ୍ତି। ତେବେ ଏଇଥରକ ମହାକାଳୀ ଏମିତି କାହିଁକି କରୁଛନ୍ତି ଯମଦୂତ? ଜାଣିନି ପ୍ରଭୁ, କିନ୍ତୁ ଆମେ ମହାକାଳୀଙ୍କର ଆଦେଶ ବିରୁଦ୍ଧରେ ଜମାରୁ ବି ଯାଇପାରିବୁନି। ଠିକ ଅଛି, ତେବେ ମୁଁ ସ୍ୱୟଂ ହିଁ ସେ ବୁଢ଼ୀର ପ୍ରାଣ ନେବା ପାଇଁ ଯିବି। ମୁଁ ଦେଖିବି ମହାକାଳୀ ମତେ କେମିତି ଅଟକଉଛନ୍ତି।
ତେବେ ଯମରାଜ ସ୍ୱୟଂ ବୁଢ଼ୀର ଘରେ ଯାଇ ପହଞ୍ଚିଲେ ଆଉ ତାର ଜୀବନ ହାରିବା ପାଇଁ ପ୍ରସ୍ତୁତି ହେଲେ। କିନ୍ତୁ ଯେମିତି ହିଁ ସେ ବୁଢ଼ୀର ଶରୀରକୁ ଛୁଉଁଥିଲେ, ତେବେ ଯମରାଜଙ୍କ ଶରୀରରେ କମ୍ପନ ଆସିଯାଉଥିଲା। ତେବେ ଯମରାଜ କ୍ରୋଧରେ ଆସିକି କହିଲେ,
କୋଉ ଶକ୍ତିର ଏତେ ସାହସ ଯିଏ ମୋ କାମରେ ବାଧା ସୃଷ୍ଟି କରୁଛି? ସାମ୍ନାକୁ ଆସ। ଯିଏ ବି ମୋ କାର୍ଯ୍ୟରେ ବାଧା ଦଉଛ, ୟାର ପରିଣାମ ଭଲ ହବନି।
ହେ ଯମରାଜ, ଆପଣ ଭୁଲି ଯାଇଛନ୍ତି ମୁଁ ଆପଣଙ୍କ ଯମଦୂତକୁ କହିଥିଲି, ଯେଉଁ ପର୍ଯ୍ୟନ୍ତ ମୋର ଆଦେଶ ହେଇନି ଆପଣ ଏ ବୁଢ଼ୀକୁ ନେଇପାରିବେନି।
କିନ୍ତୁ ମହାକାଳୀ, ଏହା ଲିଖନ ଅଛି ଆଉ ଏହା ହବ ମଧ୍ୟ। ୟାର କୌଣସି ଆଉ ନିର୍ଣ୍ଣୟ ହେଇପାରିବନି। ନା ଆପଣ ଆକୁ ଅଟକେଇ ପାରିବେ ନା ମୁଁ। ଏହା ବିଧିର ବିଧାନ।
ଯମରାଜ ବୁଢ଼ୀର ପ୍ରାଣ ନେବା ପାଇଁ ଆଉ ଥରେ ଚେଷ୍ଟା ମଧ୍ୟ କଲେ। ତେବେ ମହାକାଳୀ କ୍ରୋଧରେ ଆସିଗଲେ ଆଉ ଯମରାଜଙ୍କ ଶରୀରକୁ ବହୁତ ଛୋଟ କରିଦେଲେ। ଏହା ଦେଖି ଯମରାଜ ଟିକିଏ ଡରିଗଲେ ଆଉ ସେ ଉଭାନ ହୋଇ ବ୍ରହ୍ମଦେବଙ୍କ ପାଖକୁ ଚାଲିଗଲେ ଆଉ ଘଟିଥିବା ସମସ୍ତ ଘଟଣା ବ୍ରହ୍ମଦେବଙ୍କୁ କହିଲେ।
ଆପଣ ଜାଣିଥିବେ, ମା ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସବୁ ଶକ୍ତିର ସଞ୍ଚାରଣ ତାଙ୍କ ଦ୍ୱାରା ହିଁ ହୋଇଥାଏ। ଯଦି ଆପଣଙ୍କୁ ପୂର୍ବ ଭଳି ହବାର ଅଛି ଆଉ ମହାକାଳୀଙ୍କର ଏହି ବନ୍ଧନରୁ ଆପଣଙ୍କୁ ମୁକ୍ତି ଦରକାର, ତେବେ ଆପଣଙ୍କୁ ମା ଦୁର୍ଗାଙ୍କର ଧ୍ୟାନ କରିବାକୁ ହବ। ସିଏ ହିଁ ଆପଣଙ୍କୁ ଏଇଠୁ ମୁକ୍ତି ଦେଇପାରିବେ। ଠିକ ଅଛି ବ୍ରହ୍ମଦେବ, ଆପଣ ଯାହା କହିବେ, ଯେମିତି କରିବେ, ମୁଁ ସେମିତି କରିବି। ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି ଆଉ ପ୍ରସନ୍ନ ମଧ୍ୟ କରିବି। ଯମରାଜ, କାଲିଠାରୁ ନବରାତ୍ରି ଆରମ୍ଭ ହେଉଛି। ମା ଦୁର୍ଗାଙ୍କୁ ଖୁସି କରିବା ପାଇଁ ଏଇ 9 ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ମା ଦୁର୍ଗାଙ୍କର 9 ରୂପର ଆରାଧନା କରନ୍ତୁ। ମା ଆପଣଙ୍କ କଷ୍ଟର ନିବାରଣ ନିଶ୍ଚୟ କରିବେ।
ତେବେ ଯମରାଜ ମା ଦୁର୍ଗାଙ୍କର ନବରାତ୍ରିର ବ୍ରତ ପାଳନ କଲେ। ସେପଟେ ଗୀତା ମଧ୍ୟ ସକାଳୁ ଉଠିଲା ଆଉ କହିଲା, କଣ ସତରେ କାଲି ଯମଦୂତ ମୋ ପ୍ରାଣକୁ ନବାକୁ ଆସିଥିଲେ? ଆଉ ଯଦି ତାହା ସତ, ତେବେ ମୋ ପ୍ରାଣ ନ ନେଇ ସେ କାହିଁକି ଚାଲିଗଲେ? ଯାହା ବି ହଉ, ଏଇ ସବୁ ଜିନିଷ ମୋ ମହାକାଳୀଙ୍କର ଚମତ୍କାର। ତେବେ ଗୀତା ବି ଶ୍ରଦ୍ଧାର ସହିତ ମା ଦୁର୍ଗାଙ୍କ ନବରାତ୍ରିର ବ୍ରତ ପାଳନ କଲା। ଯମରାଜଙ୍କର ନବରାତ୍ରି ପୂର୍ଣ୍ଣ ହେଲା ପରେ ହିଁ ମା ଦୁର୍ଗା ତାଙ୍କ ଆଗରେ ପ୍ରକଟ ହେଲେ। ଯମରାଜ, ମୁଁ ତମର ନବରାତ୍ରିରେ ପ୍ରସନ୍ନ ହୋଇଛି। କୁହ, ତମକୁ କଣ ଦରକାର?
ମା, ମୋତେ ପୂର୍ବ ପରି ଶରୀର ଫେରେଇ ଦିଅନ୍ତୁ। ମୁଁ ଅଜ୍ଞାନତାରେ ଭୁଲ କରିଦେଇଛି। ମୁଁ ମହାକାଳୀଙ୍କୁ ଚିହ୍ନି ପାରିଲିନି। ମୁଁ ତାଙ୍କ ଶକ୍ତି ସ୍ୱରୂପକୁ ଚିହ୍ନି ପାରିଲିନି। ହେ ମା, ମତେ କ୍ଷମା କରନ୍ତୁ।
ଯମରାଜ, ମହାକାଳୀ ମୋର ହିଁ ଗୋଟେ ସ୍ୱରୂପ। ମହାକାଳୀଙ୍କ ଶକ୍ତି ସାମ୍ନାରେ ମହାଦେବ ବି ନମନ କରନ୍ତି। ଯମରାଜ, ମୁଁ ତୁମର ପଶ୍ଚାତାପକୁ ଦେଖି ତମକୁ କ୍ଷମା କରିଦଉଛି ଆଉ ଆପଣଙ୍କୁ ଆଦେଶ ଦଉଛି, ଯେପର୍ଯ୍ୟନ୍ତ ସେ ବୁଢ଼ୀର ନାତୁଣୀ ବାହାଘର ହେଇନି, ତମେ ତା ପ୍ରାଣକୁ ନେଇପାରିବ ନାହିଁ। ତେବେ ମହାକାଳୀ ମା ଦୁର୍ଗାଙ୍କ କଥାକୁ ମାନି ଯମରାଜଙ୍କୁ ପୂର୍ବ ଭଳି କରିଦେଲେ। ଆଉ କିଛି ଦିନରେ ବୁଢ଼ୀକୁ ଗୋଟିଏ ଭଲ ବର ମିଳିଗଲା ଆଉ ସିଏ ତା ନାତୁଣୀର ବାହାଘର କରିଦେଲା। ଆଉ ତେବେ ଯମରାଜ ସେଇଠି ପ୍ରକଟ ହେଲେ।
ଗୀତା, ତମକୁ ଆମ ସହିତ ଯିବାକୁ ହବ।
ଯମରାଜ ଆଜ୍ଞା, ମୋର କୌଣସି ଆପତ୍ତି ନାହିଁ ଯିବାରେ। ଜୟ ମହାକାଳୀ। ମୁଁ ଜାଣିଛି ସେଇ ସମୟରେ ଆପଣ ମୋ ପ୍ରାଣର ରକ୍ଷା କରିଥିଲେ। ଆପଣ ଆପଣଙ୍କ ଭକ୍ତ ଉପରେ ଏପରି ହିଁ ଦୟା ଦୃଷ୍ଟି ଦେଇଥାନ୍ତୁ। ଜୟ ହେଉ ମହାକାଳୀଙ୍କର।
Thanks for watching.